ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଖୋଲାଯାଇଥିଲା ମ୍ୟାଙ୍ଗୋହବ୍। ହେଲେ 2 ବର୍ଷ କାର୍ଯ୍ୟକ୍ଷମ ପରେ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ପଡ଼ି ରହିଛି। ଭିତ୍ତିଭୂମି ଥାଇ ମଧ୍ୟ ଇଚ୍ଛାଶକ୍ତି ଓ ଆନ୍ତରିକତାର ଅଭାବ ଯୋଗୁଁ ଏହାର ପୁନରୁଦ୍ଧାର ନିମନ୍ତେ ସରକାରୀ ସ୍ତରରେ କୌଣସି କାର୍ଯ୍ୟ ହେଉନଥିବାରୁ ଜିଲ୍ଲାରେ ଆମ୍ବ ଅଭାବୀ ବିକ୍ରି ସହିତ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତୁ ପ୍ରଥମେ ଦେଖିନେବା ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ସମଗ୍ର ରାଜ୍ୟରେ ଆମ୍ବ ଚାଷରେ ସ୍ୱତନ୍ତ୍ର ସ୍ଥାନ ରଖିଛି। ହେଲେ ଚିନ୍ତାରେ ଆମ୍ବ ଚାଷୀ। ଦୀର୍ଘଦିନ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି 11 କୋଟି ଟଙ୍କାରେ ନିର୍ମିତ ମ୍ୟାଙ୍ଗୋହବ୍। କାମରେ ନ ଲାଗି ଖତ ଖାଉଛି କୋଟି କୋଟି ଟଙ୍କାରେ ଅତ୍ୟାଧୁନିକ ସରଞ୍ଜାମ। ଜଣେ ସିକ୍ୟୁରିଟି ଗାର୍ଡ ଓ ଗୋଟିଏ କୁକୁର ଭରସାରେ ଅଳିଆ ଗଦା ଝାଟିମାଟି ଭିତରେ ପଡ଼ି ରହିଛି ହବ୍। ଢେଙ୍କାନାଳରେ ଚାଷୀଙ୍କ ଉନ୍ନତି ଆଣିବା ନିମନ୍ତେ ଗତ 2013 ମସିହାରେ ଗୋବିନ୍ଦପୁର ନିକଟରେ ବହୁମୁଖୀ ଫଳ ଓ ପନିପରିବା ଶୀତଳ ଭଣ୍ଡାର ପିପିପି ମୋଡ୍ରେ ନିର୍ମାଣ କରାଯାଇଥିଲା। ସରକାର 10 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଚାଷୀମାନେ 1 କୋଟି ଟଙ୍କା ଦେଇଥିଲେ। ଜିଲ୍ଲାରେ ଉତ୍ପାଦିତ ହେଉଥିବା ଫଳ ଓ ପନିପରିବାକୁ ଅଧିକ ଦିନ ସାଇତି ରଖି ପରବର୍ତ୍ତୀ ସମୟରେ ଏହାକୁ ଆନ୍ତର୍ଜାତୀୟ ମାର୍କେଟରେ ଅଧିକ ଦରରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା। ବିଶେଷ ଭାବରେ ଆମ୍ବ ଚାଷୀମାନେ କିଭଳି ଅଧିକ ଲାଭବାନ ହୋଇପାରିବେ ସେ ନେଇ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ମାତ୍ର ଦୁର୍ଭାଗ୍ୟର କଥା ହେଉଛି ଯେ 2 ବର୍ଷ ଚାଲିବା ପରେ ଏହା ପୁଣି ଅଚଳ ହୋଇପଡ଼ି ରହିଛି।
ମୁଁ 8 ଏକର ଜାଗାରେ ଆମ୍ବ ଚାଷ କରିଛି। ଆଜିକି 17-18 ବର୍ଷ ହେଇଗଲା। ଏଇ ଯେଉଁ ମାର୍କେଟିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମ୍ବ ସିଜନରେ, ଅଭାବ ବିକ୍ରି ଭଳିଆ ଆମେ ତାକୁ ବିକ୍ରି କରୁଛୁ। ଆଉ ଏଇଠି ଆମର ଗୋଟେ ଗୋବିନ୍ଦପୁର ପାଖରେ, ଗୋବିନ୍ଦପୁରରେ ଗୋଟେ ମ୍ୟାଙ୍ଗୋହବ୍ ଥିଲା, ସରକାରଙ୍କର ଓପନିଂ ହେଲା 2013 ମସିହାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଇନୋଗ୍ରେସନ୍ କଲେ। କିନ୍ତୁ ସେ ଗୋଟିଏ ବର୍ଷ ଚାଲିଲା, ବନ୍ଦ ବାନ୍ଦ ହେଇଗଲା। ନିହାତି ନିହାତି ନହେଲେ ଆମେ କିଛି ଉପକୃତ ହେଇପାରିବୁନି। ଏଇ ହବ୍ଟାକୁ ପୁନରୁଦ୍ଧାର କରିକି ତାକୁ ଆଉଥରେ ଚଲେଇଲେ ଆମେ ନିହାତି ଉପକୃତ ହେବୁ।
ଆମ୍ବ ଚାଷକୁ ନେଇ ଢେଙ୍କାନାଳ ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଜିଲ୍ଲାରେ ହଜାର ହଜାର ଏକରର ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରକାର ଆମ୍ବ ଚାଷୀମାନେ କରିଥାନ୍ତି। ଏହିଠାରୁ ଆମ୍ବ ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ଦିଲ୍ଲୀ ଆଦି ରାଜ୍ୟକୁ ଯାଇଥାଏ। କେବଳ ରାଜ୍ୟ ନୁହେଁ, ଆନ୍ତର୍ଜାତୀୟ ମାର୍କେଟ ବାଂଲାଦେଶ ସମେତ ଅନ୍ୟ ଦେଶରେ ମଧ୍ୟ ଏହାର ବେଶ୍ ଚାହିଦା ରହିଥାଏ। ଆମ୍ବ ଅମଳ କରାଯାଇ ଏହିଠାରେ ରଖାଯାଇ ପ୍ୟାକିଂ କରାଯାଇ ତାକୁ ବିକ୍ରି କରାଯାଇଥାଏ। ମାତ୍ର ମ୍ୟାଙ୍ଗୋହବ୍ ଅଚଳ ଥିବା ହେତୁ ଆଉ ଆମ୍ବ ପ୍ରୋସେସିଂ କରାଯାଇ ପାରୁନାହିଁ। ଫଳରେ ଆମ୍ବ ଚାଷୀମାନେ ଦର ଅଦରରେ ପାଣିପାଗକୁ ଡରି ବିକ୍ରି କରିଦେଉଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଭଲ ଆମ୍ବ ଚାଷ ହେଉଥିବା ବେଳେ ବିକ୍ରିକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ବିଭାଗର ଅଧିକାରୀଙ୍କୁ ପଚାରିଯିବାରୁ ସେ ପ୍ରକାଶ କରିଛନ୍ତି ଯେ ମ୍ୟାଙ୍ଗୋହବ୍ ପୁନରୁଦ୍ଧାର ପାଇଁ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା ସରିଛି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯିବ।
ଆମ୍ବ ହବ୍ ବନ୍ଦ ହୋଇଗଲା ଢେଙ୍କାନାଳରେ, ୟାଠୁ ବଳିକି ଦୁଃଖ ଆଉ ପରିତାପର ବିଷୟ କିଛି ନଥାଇପାରେ। କାରଣ 2013ରେ ହେଇଥିଲା, ବହୁତ ଭାରି ଜୋରସୋରରେ ଆଡା ଚଉଡ଼ାରେ ଭାରି ପ୍ରଚାର ଫ୍ରଚାର ହେଲା, ସରକାର ତାକୁ କଲେ ପ୍ରଚାର। କିଛି ଗୋଟିଏ ବର୍ଷ ଚାଲିଲା, ତାପରେ କ'ଣ ହେଲା, ଆଉ ସେ ଆମ୍ବ ହବ୍ ଚାଲୁନି ବା ସେଠି କିଛି କାର୍ଯ୍ୟ ହେଉନି। ଲୋକମାନେ ହଇରାଣ ହେଉଛନ୍ତି, ଆମ୍ବ ଚାଷୀମାନେ ଏତେ ହଇରାଣ ହେଉଛନ୍ତି। ଫୁଟପାଥରେ ଆମ୍ବ ବିକ୍ରି କରୁଛନ୍ତି, ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, 10 ଟଙ୍କା 15 ଟଙ୍କାରେ ବି ଆମ୍ବକୁ ଦେଇକରି ଯାଉଛନ୍ତି। ଶେଷରେ ଲୋକ ଠିକ୍ ଭାବରେ ପାଇପାରୁନାହାନ୍ତି। ତେଣୁ ଚାଷୀମାନେ ବଡ଼ ହତାଶିଆ ହେଇଗଲେଣି।
ଢେଙ୍କାନାଳ ଆମ୍ବ ମିଠା ଆଉ ବିଭିନ୍ନ ପ୍ରଜାତିର ଆମ୍ବ ଏଠି ଅଛି। ସେଥିପାଇଁ ଗୋଟେ ମ୍ୟାଙ୍ଗୋହବ୍ କରିବା ପାଇଁ 10 ଜଣ ଚାଷୀ ଏବଂ ସରକାରଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। କିନ୍ତୁ କ'ଣ ହେଲା, କିଛି ଲୋକଙ୍କର ଅଭିଯୋଗ ହେଲା କି କାହାର ସ୍ୱାର୍ଥ ସାଧନ ହେଲା ନାହିଁ, ସେଇଟାକୁ ବନ୍ଦ କରିକି ସରକାର ନିଜେ କରିବେ ବୋଲି ନିଷ୍ପତ୍ତି ନେଲେ। ସେଇଟା ମ୍ୟାଙ୍ଗୋହବ୍ ତିଆରି ହେଲା। କିନ୍ତୁ ମ୍ୟାଙ୍ଗୋହବ୍ ବିଫଳ ହେବାର ମୁଖ୍ୟ କାରଣ ହେଲା, ଯେଉଁମାନେ ମ୍ୟାଙ୍ଗୋ ହବ୍ର ଅଧିକାରୀମାନେ, ସରକାରୀ କର୍ମଚାରୀ, ସେମାନେ ଏ ଆମ୍ବକୁ ଦିଲ୍ଲୀ, ବମ୍ବେ, କଲିକତା, ଉତ୍ତରପ୍ରଦେଶ ବିକିବା ପାଇଁ ବା ବିଦେଶକୁ ପଠାଇବା ପାଇଁ ଚାଷୀମାନଙ୍କୁ କହିଲେ ଯେ ଆମେ କେବଳ ବଡ଼ ଆମ୍ବ ତକ ବାଛିକିରି ନେବୁ। ସରକାର ଯଦି ଚାଷୀମାନଙ୍କଠୁ ସମ୍ପୂର୍ଣ୍ଣ ଆମ୍ବ ଗ୍ରେଡ଼େସନ୍ ନ କରିକି, ଗ୍ରେଡ଼ିଂ ନ କରିକିରି ସେମିତି ଆମ୍ବକୁ କିଣି ନେବେ, ତାହେଲେ ପୁଣି ମ୍ୟାଙ୍ଗୋହବ୍ ଚାଲିବ, କୌଣସି ଅସୁବିଧା ହେବ ନାହିଁ।
ଯେଉଁ ମ୍ୟାଙ୍ଗୋହବ୍ ଗୋଟେ ତିଆରି ହେଇଥିଲା, ସେଇଟା ପ୍ରଥମେ ଆମର PPP ମୋଡ଼ରେ ହେଇଥିଲା। ତାକୁ ଆଗୁଆ ଚାଷୀମାନେ ତାକୁ ମ୍ୟାନେଜ୍ କରୁଥିଲେ, ପରିଚାଳନା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କର କୌଣସି ପ୍ରକାର ନୀତିଗତ ପରିବର୍ତ୍ତନ ଯୋଗୁଁ ସେଇଟା ସରକାରଙ୍କ ଅଧୀନକୁ ଆସିଥିଲା।
କିନ୍ତୁ ଷ୍ଟାଫ୍ ରିକ୍ରୁଟମେଣ୍ଟ ନ ହେବା ଯୋଗୁଁ ସେଇଟା ପ୍ରାୟ ସେମିତି ଅବସ୍ଥାରେ ବ୍ୟବହୃତ 2-3 ବର୍ଷ ହେଇକି ତାପରେ ସେ ବ୍ୟବହାର ଉପଯୋଗୀ ହେଇନଥିଲା। ତାର ମରାମତି କରିକି ସେ କାମ ଆରମ୍ଭ ହେଇପାରିବ। ତେଣୁ ସେ ଦିଗରେ ସରକାର ଯତ୍ନଶୀଳ ଏବଂ ସବୁବେଳେ ଚିନ୍ତା କରିଛନ୍ତି ଏବଂ ତା ପାଇଁ ମଧ୍ୟ ମୁଁ ଚିନ୍ତା କରୁଛି ପ୍ରାୟ ଏଇ ମାସେ ଭିତରେ ଆମେ ନିଶ୍ଚିତ ଭାବରେ କିଛିଟା ଆଗକୁ ଅଗ୍ରସର ହେବୁ।
ସେପଟେ ଯଦି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯାଆନ୍ତା, ତେବେ ଆମ୍ବ ଚାଷୀମାନେ ଉପକୃତ ହେବା ସହିତ ରାଜ୍ୟବାସୀମାନେ ମଧ୍ୟ ଉଚିତ ଦାମରେ ଆମ୍ବ ପାଇପାରନ୍ତେ ଏବଂ ଆମ୍ବ ପାଇଁ ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଅଧିକ କ୍ଷତି ଅର୍ଜନ କରିପାରନ୍ତା। ଢେଙ୍କାନାଳରୁ ଅମାନି ସାହୁଙ୍କ ରିପୋର୍ଟ, MBC news.
ତେବେ ଦେଖୁଥିଲେ ଚିତ୍ର କିଭଳି ଭାବରେ ଢେଙ୍କାନାଳ ଜିଲ୍ଲା ସମଗ୍ର ରାଜ୍ୟରେ ଯଦି କହିବା ଆମ୍ବ ଚାଷରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତା ସତ୍ତ୍ୱେ ଯଦି ଦେଖିବା, ଏ ଖବର ସେଥିପାଇଁ ପରିବେଷଣ କରାଯାଉଛି, ଏହା ସତ୍ତ୍ୱେ କୋଉଠି ନା କୋଉଠି ସ୍ୱତନ୍ତ୍ର ସ୍ଥାନ ରାଜ୍ୟରେ ବଜାୟ ରଖିବା ସହିତ କୋଉଠି ନା କୋଉଠି ଢେଙ୍କାନାଳର ଆମ୍ବ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିୱାନୀ ସାହୁ ଯୋଡ଼ି ହୋଇଛନ୍ତି। ଦିୱାନୀ, କ'ଣ ରହିଛି କାରଣ ଯେଉଁ ସମୟରେ ଢେଙ୍କାନାଳର ଆମ୍ବ ପୁରା ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି, ସେହି ସମୟରେ ଢେଙ୍କାନାଳର ଆମ୍ବ ଚାଷୀ ଚିନ୍ତାରେ ଅଛନ୍ତି କାହିଁକି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ଢେଙ୍କାନାଳ ଜିଲ୍ଲାରେ ଯେତେବେଳେ 2013 ମସିହା ଜୁନ ମାସ 27 ତାରିଖରେ, ଆଜକୁ ପ୍ରାୟ ଠିକ 10 ବର୍ଷ ତଳେ ମ୍ୟାଙ୍ଗୋହବ୍ ତିଆରି କରାଯାଇଥିଲା। ଯଦି କହିବା ଢେଙ୍କାନାଳର ଯୋଉ ରହିଛି NH 55 number ଜାତୀୟ ରାଜପଥର ଗୋବିନ୍ଦପୁର ନିକଟରେ ପ୍ରଥମ ଥର ପାଇଁ ଗୋଟେ 11 କୋଟି ଟଙ୍କା ବ୍ୟୟରେ ଯଦି କରିବା ଏକ ମ୍ୟାଙ୍ଗୋହବ୍ ତିଆରି କରାଯାଇଥିଲା, PPP ବା ଟ୍ରିପଲ ପି କୁ ନେଇ, ଅର୍ଥାତ୍ ଯଦି କହିବା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମାଧ୍ୟମରେ 11 କୋଟି ଟଙ୍କା ବ୍ୟୟରେ ପ୍ରଥମେ ନିର୍ମାଣ କରାଯାଇଥିଲା ଏକ ମ୍ୟାଙ୍ଗୋହବ୍। ଯଦି ଆମେ କହିବା ଢେଙ୍କାନାଳର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଆମ୍ବକୁ ନେଇ ଯଦି ଆମେ କହିବା, ଏବଂ ରାଜ୍ୟ ସରକାର ଯଦି କହିବା ସେତେବେଳେ ଦୁଇଟି ଡିପାର୍ଟମେଣ୍ଟ କଥା କହିବା, ଗୋଟେ ହର୍ଟିକଲଚର ଆଉ ଏଗ୍ରିକଲଚର, ଦୁଇଟି ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଯଦି କହିବା 10 କୋଟି ଟଙ୍କା ରାଜ୍ୟ ସରକାରଙ୍କର ଏବଂ ଆଉ 1 କୋଟି ଟଙ୍କା ଫାର୍ମିଂ ଯୋଉ ଫାର୍ମର ମାନଙ୍କର ରହିଛନ୍ତି ତାଙ୍କର ଅବଦାନରେ ଯଦି କହିବା 11 କୋଟି ଟଙ୍କା ବ୍ୟୟରେ ପ୍ରଥମେ ମ୍ୟାଙ୍ଗୋହବ୍ ନିର୍ମାଣ କରାଯାଇଥିଲା, ଯାହାକି ଯୋଉ ଅଞ୍ଚଳ ଅଛି ଢେଙ୍କାନାଳ ଜିଲ୍ଲାରେ ଯୋଉ 8 ଗୋଟି ବ୍ଲକ ଅଛି, ସେ 8 ଗୋଟି ବ୍ଲକର ଯୋଉ ଆମ୍ବ ଚାଷୀ ମାନେ ରହିଲେ ସେମାନେ ଉପକୃତ ହେଇପାରିବେ ଏବଂ ସେଠାରେ ତାହା ଆମ୍ବକୁ ସଂରକ୍ଷଣ କରିବା ସହିତ ଦୁଇଟି ପାର୍ଟ କୁହାଯାଇଥିଲା। ଗୋଟିଏ ହଉଛି ଯଦି କହିବା ଷ୍ଟୋର କରିବା ବ୍ୟବସ୍ଥା ଥିଲା, ଆଉ ଦ୍ୱିତୀୟ ପାର୍ଟଟା ହଉଛି ଏକ୍ସପୋର୍ଟ କରିବାର ବ୍ୟବସ୍ଥା ଥିଲା, ଅର୍ଥାତ୍ ବାହାରକୁ ଆମେ ରପ୍ତାନୀ କରିବା। ଦୁଇଟି ଜିନିଷ ଥିଲା। ଯଦି ଆମେ କହିବା ତାହା ମଧ୍ୟ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆରମ୍ଭ ହୋଇଥିଲା 2013 ମସିହାରେ, 2013ରୁ 2015 ପ୍ରାୟ 2 ବର୍ଷ କାଳ ଯଦି କହିବା ବାହାରକୁ ମଧ୍ୟ ରପ୍ତାନୀ ହୋଇଥିଲା। ଯଦି ଆମେ କହିବା ଛତିଶଗଡ଼ କଥା କହିବା, ଝାଡ଼ଖଣ୍ଡ କଥା କହିବା, ଉତ୍ତରପ୍ରଦେଶ କଥା କହିବା, ବିହାର, ପଶ୍ଚିମବଙ୍ଗ, ଏପରିକି ଆମ ନିକଟ ଯୋଉ ଦେଶ ରହିଛି ବାଂଲାଦେଶକୁ ମଧ୍ୟ ଏହାର ଆମ୍ବର ଗୋଟେ ସ୍ୱତନ୍ତ୍ର ଚାହିଦା ଥିଲା ଏବଂ ସେଠାକୁ ଏହାକୁ ରପ୍ତାନୀ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଯୋଉ ଆଜିର ଯୋଉ ସମୟ କହିବା ପ୍ରାୟ 8 ବର୍ଷ କାଳ, 10 ବର୍ଷ ସମୟରୁ 2 ବର୍ଷ କାର୍ଯ୍ୟକାରୀ ହୋଇଥିଲା ଏବଂ 8 ବର୍ଷ କାଳ ଅଦ୍ୟାବଧି ସେ ମ୍ୟାଙ୍ଗୋ ହବ୍ଟି ବନ୍ଦ ହେଇ ରହିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରଙ୍କର ଯୋଉ 10 କୋଟି ଟଙ୍କା, ମୋଟ 11 କୋଟି ଟଙ୍କା ବର୍ତ୍ତମାନ ଯୋଉ ଯନ୍ତ୍ରାଂଶ ଅଛି ତାହା ମଧ୍ୟ ଯଦି କହିବା ଯୋଉ ଖର୍ଚ୍ଚ କରାଯାଇଥିଲା ତାହା ବର୍ତ୍ତମାନ ପଡି ରହିଛି। ତେଣୁ ଏହା ଦ୍ୱାରା ଯୋଉ ଚାଷୀ ଗୁଡ଼ିକ 2019
43,200 ମେଟ୍ରିକ ଟନ୍ ଯେତେବେଳେ ଆମ୍ବ ଉତ୍ପାଦନ କରାଯାଉଥିଲା, ସେତେବେଳେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରକାର ଯଦି ସ୍ଥାନକୁ ମଧ୍ୟ।
ପ୍ରକାର ଯଦି ସ୍ଥାନକୁ ମଧ୍ୟ ତାହା ରପ୍ତାନୀ କରାଯାଉଥିଲା। ତ ନିହାତି ଭାବରେ ଏଇ ଯୋଉ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ମ୍ୟାଙ୍ଗୋ ହବ୍ଟି ବର୍ତ୍ତମାନ ପରିତ୍ୟକ୍ତ ହୋଇ ପଡି ରହିଛି, ପରିତ୍ୟକ୍ତ ଅବସ୍ଥାରେ ପଡି ରହିଛି, ଏହାର କୌଣସି ରକ୍ଷଣାବେକ୍ଷଣ ନିଆଯାଉନି। ଯାହା ଜିଲ୍ଲାପାଳ ସରୋଜ କୁମାର ସେଠି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଏଇ ମ୍ୟାଙ୍ଗୋ ହବ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ପୁନରୁଦ୍ଧାର କରାଯିବ ଏବଂ ପୁଣି ଥରେ ଯୋଉ ଆମ୍ବ ଚାଷୀମାନେ ରହିଛନ୍ତି ସମଗ୍ର ଜିଲ୍ଲାରେ ସେମାନେ ଉପକୃତ ହେଇପାରିବେ ଏବଂ ସେମାନେ ବେଶ ଦୁଇ ପଇସା ରୋଜଗାର କରିବେ। ଆମେ ଏଇଠି ମୁଁ କହି ରଖିବି ଯେ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହିବା, ବିଭିନ୍ନ ପ୍ରକାର ଅଞ୍ଚଳରେ ଯଦି ଆମେ କହିବା ବର୍ତ୍ତମାନ ଆମ୍ବ ଚାଷୀଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କାହିଁକି ନା ଏହାର ଆମ୍ବ ଢେଙ୍କାନାଳର ଆମ୍ବର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ।
ତେଣୁ ନିଶ୍ଚିତ ଭାବରେ ଯୋଉ ଆମ୍ବ ଚାଷୀମାନଙ୍କୁ ଗୋଟେ ଝଟକା ଲାଗିଛି, ସେମାନଙ୍କର ଯୋଉ ଆଶା ଥିଲା, ଆକାଂକ୍ଷା ଥିଲା ଯେ ମ୍ୟାଙ୍ଗୋ ହବ୍ ତିଆରି ହଉଛି ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ଯୋଉ ମ୍ୟାଙ୍ଗୋ ହବ୍ ଅଛି, ନିଶ୍ଚିତ ଭାବରେ ସଂରକ୍ଷଣଠୁ ଆରମ୍ଭ କରିବା ପାଇଁ ବାହାରକୁ ମଧ୍ୟ ପଠେଇବା ପାଇଁ ତାହା ସୁଗମ ହେଇପାରିବ ଏବଂ ସବୁଠୁ ବଡ କଥା ହଉଛି ଚାଷୀ ଭାଇମାନେ ବେଶ ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ଯଦି କହିବା ସେତେବେଳେ ଯୋଉ ଡିପାର୍ଟମେଣ୍ଟ ଦୁଇଟି ରହିଲା, ହର୍ଟିକଲଚର ଆଉ ଆଗ୍ରିକଲଚର, ସେମାନଙ୍କର ଯଦି ସଠିକ ଢଙ୍ଗରେ କାର୍ଯ୍ୟ ଗୁଡ଼ିକୁ କରାଯାଇଥାନ୍ତା, ହୁଏତ ଆଜି ରାଜ୍ୟ ସରକାର ଯୋଉ 10 କୋଟି ଟଙ୍କା ପାଣିରେ ପଡିନଥାନ୍ତା। ନିହାତି ଭାବରେ ଯଦି କୋଉଠି ନା କୋଉଠି ଭାଗ୍ୟଲକ୍ଷ୍ମୀ କହି ରଖିବି ଯେ ଏମାନଙ୍କର ଅଭାବ ଯୋଗୁଁ, ଦାୟିତ୍ୱହୀନତା ଯୋଗୁଁ ଆଜି ଏତେ ବଡ ଯୋଉ ମ୍ୟାଙ୍ଗୋ ହବ୍ ରହିଥିଲା, ସମଗ୍ର ଓଡିଶା ବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଥିଲା ଢେଙ୍କାନାଳର ମ୍ୟାଙ୍ଗୋ ହବ୍ କୁ ନେଇ, ବର୍ତ୍ତମାନ ଏମାନଙ୍କର ଦାୟିତ୍ୱ ରକ୍ଷଣାବେକ୍ଷଣ ଅଭାବରୁ ତାହା ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଅନେକ ଯନ୍ତ୍ରାଂଶ ମଧ୍ୟ ଗୋଟେ ନଷ୍ଟ ହେଇଗଲାଣି। ତ ନିହାତି ଭାବରେ ଏହାର ଗୋଟେ ପୁନରୁଦ୍ଧାର ଦରକାର ଏବଂ ଯାହା ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କର ସୂଚନା ରହିଛି ଯେ ଖୁବ ଶୀଘ୍ର ୟାକୁ ପୁନରୁଦ୍ଧାର କରାଯିବ ଏବଂ ଯୋଉ ଆମ୍ବ ଚାଷୀମାନେ ରହିଛନ୍ତି ସେମାନଙ୍କୁ ସହାୟତାଠୁ ଆରମ୍ଭ କରି ଆମ୍ବ ଚାଷ କରିବା କ୍ଷେତ୍ରରେ ବିଭିନ୍ନ ପ୍ରକାର ସହଯୋଗ ଏବଂ ସବୁଠୁ ବଡ କଥା ହଉଛି ସେମାନଙ୍କର ଆମ୍ବ ଯୋଉ ଉତ୍ପାଦନକୁ ନେଇ ବାହାର ବଜାରରେ ଗୋଟେ ଯୋଉ ବେପାର କରିବା ପାଇଁ ଯୋଉ ମ୍ୟାଙ୍ଗୋ ହବ୍ ମାଧ୍ୟମରେ ଯୋଉ ବେପାର କରିବା ପାଇଁ ଯୋଉ ବ୍ୟବସ୍ଥା ଥିଲା ତାହା ମଧ୍ୟ ପୁଣି ଥରେ କାର୍ଯ୍ୟକ୍ଷମ ହେଇପାରିବ।
ନିହାତି ଭାବେ ଦିବାନୀ, ଯେଭଳି ଭାବରେ କହୁଛନ୍ତି ଆପଣ, ଯେଭଳି ଭାବରେ ସୂଚନା ମଧ୍ୟ ଦେଉଛନ୍ତି ଯେ ଚାଷୀ ଭାଇମାନେ ଦୁଇ ପଇସା ରୋଜଗାର କରିବେ, ଯଦି ଆବଶ୍ୟକତା ଥିଲା ମ୍ୟାଙ୍ଗୋ ହବ୍ର ପରିକଳ୍ପନାକୁ ରୂପରେଖ ଦିଆଯାଇଥିଲା, 2 ବର୍ଷ ପାଖାପାଖି ଭଲ ଭାବରେ କାମ ମଧ୍ୟ କରିଥିଲା, କାର୍ଯ୍ୟକ୍ଷମ ମଧ୍ୟ ହୋଇଥିଲା ସେଇ ମ୍ୟାଙ୍ଗୋ ହବ୍ଟି, କିନ୍ତୁ କ'ଣ ଏଭଳି ଅସୁବିଧା ରହିଗଲା? କ'ଣ ବାସ୍ତବିକ ଯୋଜନା ରହିଥିଲା ଯେଉଁଥିପାଇଁ ଏହି ଯୋଜନା ଏଭଳି ଅଧପନ୍ତରିଆ ହୋଇ ପଡ଼ି ରହିଲା? ବାସ୍ତବିକ ଭିତ୍ତିଭୂମିର କିଛି ଅସୁବିଧା ରହିଲା ନା କିଛି ଇଚ୍ଛା ଶକ୍ତିର ଅଭାବ ରହିଲା ଯେଉଁଥିପାଇଁ ଦାୟିତ୍ୱହୀନତା କଥା ତ ମଧ୍ୟ ଆପଣ କହୁଛନ୍ତି, ତା ସତ୍ତ୍ୱେ କିଛି ଭିତ୍ତିଭୂମିରେ କିଛି ଅସୁବିଧା ରହିଲା କିମ୍ବା ଇଚ୍ଛା ଶକ୍ତି?
ନିଶ୍ଚିତ ଭାବରେ ଯଦି ଆମେ କହିବା ଭିତ୍ତିଭୂମି ସୁଦୃଢ ଥିବା ଯୋଗୁଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ବ୍ୟୟରେ ସେଠାରେ ପ୍ରଥମେ ନିର୍ମାଣ କରାଯାଇଥିଲା। ଭିତ୍ତିଭୂମି ନିହାତି ଭାବରେ ସୁଦୃଢ ରହିଛି, କିନ୍ତୁ ଯଦି କହିବା ଯୋଉ ଦୁଇଟି ଡିପାର୍ଟମେଣ୍ଟ କଥା କହିବା, ଗୋଟେ ହେଲା ହର୍ଟିକଲଚର ଆଉ ଗୋଟେ ହେଲା ଆଗ୍ରିକଲଚର, ଏମାନଙ୍କର ଦାୟିତ୍ୱହୀନତା ଯୋଗୁଁ, ଏମାନଙ୍କର ଅଭାବ ଯୋଗୁଁ, ଏମାନଙ୍କର ଯୋଉ ଦାୟିତ୍ୱ ନେବାର ଅଭାବ ଯୋଗୁଁ ଯଦି କହିବା ଚାଷୀମାନେ ଉପକୃତ ହୋଇପାରିଲେନି। ଆମେ ଦେଖିଛୁ ବିଗତ ଦିନ ଗୁଡ଼ିକରେ ଅନେକ ଆମ୍ବ ଚାଷୀମାନଙ୍କ ପାଇଁ ଉଦ୍ୟାନ ଭିତ୍ତିକ ଯୋଉ ଉଦ୍ୟାନ ରହିଛି ତାର ନିର୍ଦ୍ଦେଶକ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି। କଥା ହଉଛି ଯେ ଚାଷୀମାନଙ୍କୁ ଯୋଉ ଆମ୍ବ ବେପାର କରିବା ପାଇଁ ବା ଆମ୍ବ ବ୍ୟବସାୟ କରିବା ପାଇଁ ଯୋଉ ମ୍ୟାଙ୍ଗୋ ହବଟି ଖୋଲା ଯାଇଥିଲା, ଯୋଉ ଉଦ୍ଦେଶ୍ୟରେ ଖୋଲା ଯାଇଥିଲା, ସେ ଉଦ୍ଦେଶ୍ୟ ତାହା କାର୍ଯ୍ୟକ୍ଷମ ହେଇପାରିଲାନି। ଏଇଥିପାଇଁ ହେଇପାରିଲା ନାହିଁ ଏମାନଙ୍କର ଦାୟିତ୍ୱହୀନତା ଯୋଗୁଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଦୁଇଟି ଡିପାର୍ଟମେଣ୍ଟ ରହିଲା, ଆଗ୍ରିକଲଚର ଏବଂ ହର୍ଟିକଲଚର, ଏମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଯଦି କହିବା ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ପଡିଲା। ଏବଂ ସବୁଠୁ ବଡ କଥା ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ ଯେହେତୁ ଗୋଟେ ଆମ୍ବର ଚାହିଦା ରହିଛି, ଏଠାକାର ପ୍ରତିଟି କୋଣ ଅନୁକୋଣ ଲୋକମାନଙ୍କର ଯୋଉ ଆମ୍ବ ବ୍ୟବସାୟ କଥା କହିବା, ଏହାର ଆମ୍ବ ବାହାର ବଜାରରେ ମଧ୍ୟ ଭଲ ଚାହିଦା ରହିଛି। ତାକୁ ନେଇ ଯେତେବେଳେ ଏଇ ମ୍ୟାଙ୍ଗୋ ହବଟି ହେଇଥିଲା, ଯୋଉ ଉଦ୍ଦେଶ୍ୟରେ ହେଇଥିଲା, ଯେଉଁଥିପାଇଁ ହେଇଥିଲା, ତାହା ବର୍ତ୍ତମାନ କାର୍ଯ୍ୟକ୍ରମ ହେଇପାରିଲା ନାହିଁ ଏବଂ ଚାଷୀ ଭାଇମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ସେମାନଙ୍କର ଯୋଉ ଦୁଇ ପଇସା ରୋଜଗାର କରିବା ଏବଂ ଚାଷ ଯୋଉ କରିବା, ମ୍ୟାଙ୍ଗୋକୁ ନେଇ ଯୋଉ ଚାଷ କରିବା, ସେଇ କ୍ଷେତ୍ରରେ ମଧ୍ୟ ଯୋଉ ଚିନ୍ତା ସେମାନେ ବ୍ୟକ୍ତ କରିଥିଲେ ଯେ ଆମେ ଦୁଇ ପଇସା ରୋଜଗାର କରିବୁ, ଆମେ ହର୍ଟିକଲଚର ମାଧ୍ୟମରେ ଆମ୍ବ ଚାଷ କରୁଛୁ ଏବଂ ଏଇ ଆମ୍ବ ଚାଷରୁ ଆମେ ଆମ ପରିବାର ପ୍ରତିପୋଷଣ କରିବୁ, ତ ନିହାତି ଭାବରେ ତାହା କୋଉଠି ନା କୋଉଠି ଏମାନଙ୍କର ଆନ୍ତରିକତା।
ତେବେ ଦିବାନୀ, ଯେଭଳି ଭାବରେ ଆମେ କଥା ହଉଥିଲେ ଯେ ଆମ୍ବ, ଢେଙ୍କାନାଳର ଆମ୍ବ କୋଉଠି ନା କୋଉଠି ପୁରା ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ତ ବଜାୟ ରଖିଛି। ମୁଖ୍ୟତଃ ଯଦି ଦେଖିବା, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ବିହାର କଥା କହିବା, ଛତିଶଗଡ଼ କଥା କହିବା, ବାଂଲାଦେଶ କଥା କହିବା, ଏଇଭଳି ଆଉ କେଉଁ କେଉଁ ସ୍ଥାନକୁ ସବୁ ଆମର ଢେଙ୍କାନାଳର ଆମ୍ବ ଚାଲାଣ କରାଯାଏ, ଆଉ ବର୍ତ୍ତମାନ ମ୍ୟାଙ୍ଗୋ ହବ୍ର ଅସୁବିଧା ପାଇଁ, ମ୍ୟାଙ୍ଗୋ ହବ୍ର ଏଭଳି ପରିତ୍ୟକ୍ତ ଅବସ୍ଥା ପାଇଁ କେଉଁ କେଉଁ କାମ ସବୁ ଅସୁବିଧା ହେଉଛି ଆଉ କେଉଁ କେଉଁ ସ୍ଥାନକୁ ଆଉ ପଠାଯାଇ ପାରୁନାହିଁ?
ନିଶ୍ଚିତ ଭାବରେ ଦେଖିବା, ନିହାତି ଭାବରେ ଯୋଉ ରିପୋର୍ଟ ରହିଛି, ଗଭର୍ଣ୍ଣମେଣ୍ଟର ଯୋଉ ରିପୋର୍ଟ ରହିଥିଲା ଯେ 2019 ମସିହାରେ 43,200 ମେଟ୍ରିକ ଟନ୍ ଆମ୍ବ ପ୍ରଥମେ ଉତ୍ପାଦନ କରାଯାଇଥିଲା। ଅର୍ଥାତ୍ ପ୍ରତିବର୍ଷ ଯଦି ଆମେ କହିବା ତାର ଆମ୍ବର ଚାହିଦା ବଢିବାକୁ ଲାଗିଥିଲା ଏବଂ ଗୋଟେ ସୂଚନା ରହିଥିଲା ଯେ 2020 ମସିହାରେ ତାହା ଆରଏମସି କୁ ଯଦି କହିବା ହସ୍ତାନ୍ତର କରାଯିବ, ଢେଙ୍କାନାଳ ଆରଏମସି କୁ ଏଇ ମ୍ୟାଙ୍ଗୋ ହବ୍ କୁ ହସ୍ତାନ୍ତର କରାଯିବ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଏଇ ମ୍ୟାଙ୍ଗୋ ହବ୍ ଟି ଚାଲିବ। କିନ୍ତୁ ପାଣ୍ଡେମିକ ସିଚୁଏସନ ଯୋଗୁଁ ଯଦି ଆମେ କହିବା ସେ ମ୍ୟାଙ୍ଗୋ ହବ୍ ଟିକୁ ହସ୍ତାନ୍ତର କରାଯାଇ ପାରିଲା ନାହିଁ ଏବଂ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ ସେମାନଙ୍କର ଦାୟିତ୍ୱ ଯଦି କହିବା ସଠିକ ଭାବରେ ଯଦି ନେଇଥାନ୍ତେ, ହୁଏତ ଆଜି ଯୋଉ ମ୍ୟାଙ୍ଗୋ ହବ୍ ଅଛି ସମଗ୍ର ରାଜ୍ୟରେ ନୁହଁ ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିଥାନ୍ତା ଏବଂ ଢେଙ୍କାନାଳର ଆମ୍ବ ଯୋଉ ଚାହିଦା ରହିଛି, ଢେଙ୍କାନାଳ ଆମ୍ବର ଯୋଉ ଯଦି କହିବା ସମଗ୍ର ଦେଶର ଯୋଉ।
ନିହାତି ଭାବରେ ଦିୱାନୀ, ଯେଭଳି ଭାବରେ ଆପଣ କହୁଛନ୍ତି, ଢେଙ୍କାନାଳର ଆମ୍ବର ଏକ ରାଜ୍ୟରେ, ପୁରା ରାଜ୍ୟରେ ଯଦି କହିବା, କୋଉଠି ନା କୋଉଠି ସ୍ୱତନ୍ତ୍ର ସ୍ଥାନ ମଧ୍ୟ ବଜାୟ ରଖିଛି। କିଛି ଦିନ ତଳେ ଢେଙ୍କାନାଳର ଆମ୍ବ ଦୁବାଇ ଯାଇଥିବା ମଧ୍ୟ ଯାହା ସୂଚନା ମଧ୍ୟ ରହିଛି। କୋଉଠି ନା କୋଉଠି ଦେଶ ବିଦେଶରେ ମଧ୍ୟ ଏହାର ସ୍ୱତନ୍ତ୍ର ଖ୍ୟାତି ମଧ୍ୟ ରହିଛି ଢେଙ୍କାନାଳ ଆମ୍ବର। ବହୁତ ବହୁତ ଧନ୍ୟବାଦ ଦିୱାନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଢେଙ୍କାନାଳ ଆମ୍ବ କିଛି ଦିନ ତଳେ ଯଦି କହିବା ଦୁବାଇ ମଧ୍ୟ ଯାଇଛି। ଢେଙ୍କାନାଳର ଆମ୍ରପଲ୍ଲୀ ଆମ୍ବର କୋଉଠି ନା କୋଉଠି ଅଧିକ ଚାହିଦା ରହିଥିବା ବେଳେ ଅନ୍ୟପଟେ ଯଦି ଦେଖିବା, ଢେଙ୍କାନାଳର ଆମ୍ବ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କାହିଁକି ନା ଯେଭଳି ଭାବରେ ଦିୱାନୀ ସୂଚନା ଦେଉଥିଲେ, ହର୍ଟିକଲଚର ଏବଂ ଏଗ୍ରିକଲଚରଙ୍କ ମିଳିତ ଉଦ୍ୟମରେ 11 କୋଟି ବ୍ୟୟରେ କୋଉଠି ନା କୋଉଠି ଏହି ମ୍ୟାଙ୍ଗୋ ହବ୍ର ପରିକଳ୍ପନାକୁ ରୂପରେଖ ଦିଆଯାଇଥିଲା। ମାତ୍ର 2 ବର୍ଷ ଠିକ୍ଠାକ୍ ଭାବରେ ଚାଲିବା ପରେ ଏହା କୋଉଠି ନା କୋଉଠି ଏହାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସେହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ ମ୍ୟାଙ୍ଗୋ ହବ୍ଟି, ଯେଉଁଥିପାଇଁ ରାଜ୍ୟକୁ କୋଉଠି ନା କୋଉଠି କ୍ଷତି ସହିବାକୁ ପଡୁଛି। ଯେତେବେଳେ ଢେଙ୍କାନାଳର ଆମ୍ବ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି, କେବଳ ଆମ ରାଜ୍ୟରେ ନୁହେଁ, ବାହାର ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଥିବା, ବିହାର କଥା କହିବା, ଛତିଶଗଡ଼ କଥା କହିବା, ଉତ୍ତରପ୍ରଦେଶ କଥା କହିବା, ଦିଲ୍ଲୀ ଆଦି ରାଜ୍ୟକୁ ବିଭିନ୍ନ ସମୟରେ ଢେଙ୍କାନାଳର ଆମ୍ବ ବାହାରକୁ ଚାଲାଣ କରାଯାଇଥାଏ। କୋଉଠି ନା କୋଉଠି ନିଜର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ବଜାଇ ରଖିଛି ମଧ୍ୟ ଢେଙ୍କାନାଳ ଆମ୍ବ। କିନ୍ତୁ ବର୍ତ୍ତମାନ ମ୍ୟାଙ୍ଗୋ ହବ୍ର ଏଭଳି ପରିତ୍ୟକ୍ତ ଅବସ୍ଥା ପାଇଁ କୋଉଠି ନା କୋଉଠି ଏସବୁଥିରେ ବାଧା ସୃଷ୍ଟି ହୋଇଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅମାନି ସାହୁ। ଅମାନି, ଯଦି ଦେଖିବା ବର୍ତ୍ତମାନ ମ୍ୟାଙ୍ଗୋ ହବ୍ ପାଇଁ କୋଉଠି ନା କୋଉଠି ଢେଙ୍କାନାଳର ଆମ୍ବ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି। ସେପଟେ ଯଦି ଦେଖିବା, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶିକା ଯେଭଳି ଭାବରେ ଗୀତାଶ୍ରୀ ପାଢ଼ୀ ଯେଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଯେ କୋଉଠି ନା କୋଉଠି ସରକାରଙ୍କ ନୀତିଗତ ପରିବର୍ତ୍ତନ ଯୋଗୁଁ ଏହାକୁ ବନ୍ଦ କରିଦିଆଯାଇଛି, କୋଉଠି ନା କୋଉଠି କର୍ମଚାରୀଙ୍କ ଅଭାବ କଥା ସେ ଦର୍ଶାଇଛନ୍ତି, ବାସ୍ତବିକ କ'ଣ ରହିଛି?
ହଁ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଢେଙ୍କାନାଳରେ ଯେତେବେଳେ 2013 ମସିହାରେ ଆମ୍ବ ହବ୍ଟି ଖୋଲିଲା, ଅର୍ଥାତ ମ୍ୟାଙ୍ଗୋ ହବ୍ଟି ଓପନ କଲା, ସେତେବେଳେ ଆମ୍ବ ଚାଷୀଙ୍କ ଆଖିରେ ବହୁତ ସ୍ୱପ୍ନ ଥିଲା ଏବଂ ସେମାନେ ଏଥିରୁ ଉପକୃତ ହେବେ ଏବଂ ଢେଙ୍କାନାଳର ଆମ୍ବ ସବୁବେଳେ ରସୁଆଳ ଆମ୍ବ ଏବଂ ବିଭିନ୍ନ ଆମ୍ବ ଏଠାରୁ ବାହାରେ, ଯାହାକି ରହିଛି ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ଦିଲ୍ଲୀ, ଏଇସବୁ ସ୍ଥାନ ମାନଙ୍କରେ ଏଇ ଆମ୍ବର ଚାହିଦା ମଧ୍ୟ ବହୁତ ରହିଛି। ତେଣୁ ଏହି ମ୍ୟାଙ୍ଗୋ ହବ୍ ଦ୍ୱାରା ଏଇ ସବୁ ଆମ୍ବ ଏଇ ସବୁ ସ୍ଥାନ ମାନଙ୍କୁ ଯାଇପାରିବ ବୋଲି ତାଙ୍କର ଯୋଉ ସ୍ୱପ୍ନ ଥିଲା, ତାହାକୁ ରାଜ୍ୟ ସରକାର ଏବଂ କିଛି ଚାଷୀମାନଙ୍କୁ, ଆମ୍ବ ଚାଷୀମାନଙ୍କୁ ଏକାଠି ନେଇ 11 କୋଟି ଟଙ୍କା ବ୍ୟୟରେ ଏକ ମ୍ୟାଙ୍ଗୋ ହବ୍ ଯାହାକି ଗୋବିନ୍ଦପୁର ନିକଟରେ ନିର୍ମାଣ କରାଯାଇଥିଲା। ସେଥିରେ ସରକାରଙ୍କ ପକ୍ଷରୁ 10 କୋଟି ଟଙ୍କା ଦିଆଯାଇଥିଲା ଏବଂ ଯୋଉ ଚାଷୀ ରହିଛନ୍ତି, ଆମ୍ବ ଚାଷୀ ରହିଛନ୍ତି, ସେମାନେ ମଧ୍ୟ 1 କୋଟି ଟଙ୍କା ଏଥିରେ ସହାୟତା ପ୍ରଦାନ କରି ଏହି ମ୍ୟାଙ୍ଗୋ ହବ୍ଟିକୁ ଓପନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାହାକୁ ଆସିକି ଶୁଭ ଉଦ୍ଘାଟନ କରିଥିଲେ। ତାହା ଗୋଟିଏ ବର୍ଷ ଚାଲିବା ପରେ ସେକେଣ୍ଡ ବର୍ଷ ବେଳକୁ ଏହା ବନ୍ଦ ହୋଇଯାଇଥିଲା, ଯାହାକି ଚାଷୀମାନଙ୍କର ଦୁଃଖ କହିଲେ ନ ସରେ। ଏହି ଢେଙ୍କାନାଳ ଆମ୍ବ ଯେତେବେଳେ ରାଜ୍ୟ ବାହାରକୁ ଯାଉଥିଲା, ଢେଙ୍କାନାଳ ନାମକୁ ଏବଂ ରାଜ୍ୟକୁ ମଧ୍ୟ, ରାଜ୍ୟର ନାମକୁ ଆଗକୁ ଆଣିଥିଲା। ସେଇ ସମୟରେ ଆମ୍ବ ହବ୍ଟି, ମ୍ୟାଙ୍ଗୋ ହବ୍ଟି ଯେତେବେଳେ ବନ୍ଦ ହେଇଯାଇଛି, ଚାଷୀମାନେ ଦୁଃଖ ପ୍ରକାଶ କରିଥିଲେ। ଏବଂ କିନ୍ତୁ ଗତ କିଛି ଦିନ ତଳେ, ଅର୍ଥାତ ଯୋଉ ରହିଛି ଆମର ମେ 2 ତାରିଖ ଦିନ ରହିଛି, ଜୁନ 2 ତାରିଖ, ସେଇ 2 ତାରିଖ ଦିନ ମଧ୍ୟ ଢେଙ୍କାନାଳର ଆମ୍ବ ସମ୍ପୂର୍ଣ୍ଣ ଭାବରେ ଦୁବାଇ, ଢେଙ୍କାନାଳରୁ ସିଧାସଳଖ ଦୁବାଇ ଯାଇଥିଲା, ଯାହାକୁ ପତାକା ଦେଖେଇ ମଧ୍ୟ ଜିଲ୍ଲାପାଳ ଏବଂ ଉଦ୍ୟାନ ବିଭାଗର ଅଧିକାରୀମାନେ ପତାକା ଦେଖେଇ ଉଦ୍ଘାଟନ କରିଥିଲେ ଏବଂ ପ୍ରଥମ ଥର ଯାହାକି ଢେଙ୍କାନାଳରୁ ଦୁବାଇ ସମ୍ପୂର୍ଣ୍ଣ ଭାବରେ ଆମ୍ବ ଯାଇଥିଲା, ତାହା ଖୁସିର ଖବର ଥିଲା। କିନ୍ତୁ ଯୋଉ ମ୍ୟାଙ୍ଗୋ ହବ୍ଟି ବନ୍ଦ ହେଇଯିବା ପରେ ଚାଷୀମାନେ ବହୁ କ୍ଷତି ସହିଛନ୍ତି ଏବଂ ଏହାକୁ ବାରମ୍ବାର ପୁନରୁଦ୍ଧାର କରିବା ପାଇଁ ମଧ୍ୟ କହିଛନ୍ତି, କିନ୍ତୁ ତାହା ପୁନରୁଦ୍ଧାର ହୋଇପାରି ନାହିଁ। ସେଥିପାଇଁ ଚାଷୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
କିନ୍ତୁ ଅମାନି, ବର୍ତ୍ତମାନ ଯାହା ସୂଚନା ରହିଛି, ଆମେ ଯାହା କଥା ହେଉଥିଲେ ଦିବାନୀ ସାହୁ ଆମର ପ୍ରତିନିଧିଙ୍କ ସହିତ, ସେ ମଧ୍ୟ କହିଛନ୍ତି ଯେ ଜିଲ୍ଲାପାଳ କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହି ମ୍ୟାଙ୍ଗୋ ହବ୍ଟିର ପୁନରୁଦ୍ଧାର କରାଯିବ।
ଭାଗ୍ୟଲକ୍ଷ୍ମୀ।
ଫଳରେ ଯେଉଁ କ୍ଷତି ସହୁଛନ୍ତି ଢେଙ୍କାନାଳର ଆମ୍ବ ଚାଷୀ, ତାହା ସେମାନେ ଆଉ ଆଗକୁ କ୍ଷତି ସହିବେ ନାହିଁ। ପୁନର୍ବାର ଆଗରୁ ଯେଭଳି ଭାବରେ କାର୍ଯ୍ୟକ୍ଷମ କରାଯାଉଥିଲା ମ୍ୟାଙ୍ଗୋ ହବ୍ଟି, ବାହାର ରାଜ୍ୟକୁ ମଧ୍ୟ ଚାଲାଣ କରାଯାଉଥିଲା ଢେଙ୍କାନାଳର ଆମ୍ବ, ବର୍ତ୍ତମାନ ସେହିଭଳି ଭାବରେ ସୁଗମ ହୋଇପାରିବ।
ହଁ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଢେଙ୍କାନାଳରେ ଯୋଉ ଆମ୍ବ ରହିଛି, ଆମ୍ରପଲ୍ଲୀ ରହିଛି, ମଲ୍ଲିକା ରହିଛି, ଟସେରୀ ରହିଛି, କେଶର ରହିଛି, ଏଇସବୁ ଆମ୍ବ ପ୍ରଜାତିର ପ୍ରାୟ ଢେଙ୍କାନାଳରୁ 50 ପ୍ରକାରର ଆମ୍ବ ବାହାରେ। ଏଇ 4-5ଟି ଆମ୍ବର ବହୁତ ଚାହିଦା, ଯାହାକି ରାଜ୍ୟ ବାହାରେ କୁହନ୍ତୁ କିମ୍ବା ଦେଶ ବାହାରେ କୁହନ୍ତି। ପୂର୍ବରୁ ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ଦିଲ୍ଲୀ ଯାଉଥିଲା ବେଳେ ଚଳିତ ବର୍ଷ ପ୍ରଥମ ଥର ସେଇ ଆମ୍ବକୁ ମଧ୍ୟ ଯାହାକି ଆମ ଦୁବାଇକି ପଠାଯାଇଛି ଏବଂ ଏହାକୁ ଯୋଉ ଆମ୍ବ ହବ୍ ଅର୍ଥାତ୍ ମ୍ୟାଙ୍ଗୋ ହବ୍ ରହିଛି, ତାହାକୁ ଚଲାଇବା ପାଇଁ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିଭଳି ଭାବରେ ସ୍ଥିତି ଅଛି ସେ ବିଷୟରେ ପଚାରିଥିଲୁ। ସେ ମଧ୍ୟ କହିଥିଲେ ଯେ ମୁଁ ବହୁତ ଏକ ବର୍ଷ ସୁଦ୍ଧା ଏଠାରେ ଆସିବା ଦିନ ଠାରୁ ବହୁତ ଚେଷ୍ଟା କରିଛି ମ୍ୟାଙ୍ଗୋ ହବ୍ ଟିକୁ ଖୋଲିବା ପାଇଁ ଏବଂ ଚାଷୀମାନେ କିଭଳି ଭାବରେ ଉପକୃତ ହେଇପାରିବ। କେବଳ
ତେବେ ଅମାନି, ଏକ ବଡ଼ କଥା, ଯେଉଁ କାରଣ ପାଇଁ 11 କୋଟି ବ୍ୟୟରେ ଏତେ ବଡ଼ ମ୍ୟାଙ୍ଗୋହବ୍ କରାଯାଇଥିଲା, ଯେଉଁ କାରଣ ପାଇଁ ମ୍ୟାଙ୍ଗୋ ହବ୍ଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ବର୍ତ୍ତମାନ ଦାବି ଉଠୁଛି ଏହାର ପୁନରୁଦ୍ଧାର ପାଇଁ। ଯଦି ପୁନରୁଦ୍ଧାର କରାଯାଉଛି, ପୁଣି ଥରେ ସମାନ କାରଣ ପାଇଁ ଏହା ପୁଣି ଥରେ ପରିତ୍ୟକ୍ତ ଅବସ୍ଥାକୁ ଚାଲିଯିବନି ତ?
ଭାଗ୍ୟଲକ୍ଷ୍ମୀ, ନିଶ୍ଚିନ୍ତ ଭାବରେ ଆମେ କହିବା, ଯଦି ଗୋଟିଏ ବର୍ଷ ଆରମ୍ଭ ହୋଇ, ପ୍ରଥମରୁ ଆରମ୍ଭ ହୋଇ ଏବଂ ଆମ୍ବ ଯେତେବେଳେ ଗୋଟିଏ ବର୍ଷ ରଖାଯାଇଛି ସେ ଶୀତଳ ଭଣ୍ଡାରରେ ବା ମ୍ୟାଙ୍ଗୋ ହବରେ, ତାହାପରେ ଯଦି ବନ୍ଦ ହୋଇଯାଇଛି, ଯଦି ପୁନଶ୍ଚ ବି ମଧ୍ୟ ଦାବି ପରେ ଏହା ଆଉ ଥରେ ଆରମ୍ଭ ହୁଏ, ତାହା ମଧ୍ୟ ବନ୍ଦ ନହେବ ବୋଲି କିଛି ଅନିଶ୍ଚିତତା ସେଭଳି ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଏଥିପ୍ରତି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ କିଭଳି ଭାବରେ ଏହାକୁ ସବୁଦିନ ପାଇଁ ଚଲାଯିବ। କେବଳ ଆମ୍ବ ସୁରକ୍ଷିତ ରହେନି, ଏହା ସହିତ ଢେଙ୍କାନାଳରେ ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ସେହି ପନିପରିବା ମଧ୍ୟ ସେଇ ଶୀତଳ ଭଣ୍ଡାରରେ ରହିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଉଦ୍ୟାନ ବିଭାଗ କହିଛନ୍ତି, ଏହା ଚାଲୁ କରିଲା ପରେ ମଧ୍ୟ ପନିପରିବା, ଆମ୍ବ ରହିବା ସହିତ ଆହୁରି ବିଭିନ୍ନ ପ୍ରକାର ଜିନିଷ ସେଠାରେ କିଭଳି ଭାବରେ ବାହାର କରାଯିବ ଏବଂ ଲୋକମାନେ କିଭଳି ଭାବରେ ଉପକୃତ ହେଇପାରିବେ ଢେଙ୍କାନାଳ।
ଉପକୃତ ହୋଇପାରେ, ସେ ନେଇ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅମାନି ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆବଶ୍ୟକ ହୋଇପଡ଼ିଛି ଢେଙ୍କାନାଳରେ ଯେଉଁ ରହିଥିବା ବନ୍ଦ ହୋଇପଡ଼ିଥିବା ମ୍ୟାଙ୍ଗୋ ହବ୍ର ପୁନରୁଦ୍ଧାର କରିବା ପାଇଁ। କିନ୍ତୁ ଆଉ ଏକ ଅନୁରୋଧ ମଧ୍ୟ ରହିବ ଯେ ଯଦି ମ୍ୟାଙ୍ଗୋ ହବ୍ଟି ପୁଣି ପୁନରୁଦ୍ଧାର କରାଯାଉଛି, ତେବେ କୋଉଠି ନା କୋଉଠି ସମାନ କାରଣ ପାଇଁ ପୁଣି ଥରେ ସେ ମ୍ୟାଙ୍ଗୋ ହବ୍ଟି ବନ୍ଦ ନ ହୋଇପଡ଼ୁ।